अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ସବୁ କ୍ୱାଲିଟିଜ ଆମ ଦିଦିଙ୍କ ଭିତରେ ଦେଖିଲେ ଯେ ହଁ ମାରିଦେଲେ, ମତେ ଏଇ ଦରକାର?
ଦେଖିଲି କି ଯେ ମନରେ ଯୋଉ ଭଳିଆ ଭାବୁଥିଲି ସେଇଭଳିଆ କିଛି ଗୁଣ ଅଛି, ସେଥିପାଇଁ।
କଣ ଭାବୁଥିଲେ ସେଇଟା ତ କହୁନାହାନ୍ତି।
ଭାବୁଥିଲି କି ଯେ ଯେମିତିକା ମୁଁ ଫ୍ୟାମିଲିକି ଚଳେଇ ପାରୁଛି, ସେମିତିକା ସିଏ ବି ନେଇକି ଚଳେଇ ପାରୁଥିବ, ମୋ ଦାୟିତ୍ୱକୁ ଅଧା ନେଇଯାଇକି ନିଜେ ଚଳେଇ ପାରୁଥିବ। ତାପରେ ସେ ତାଙ୍କ ବିଷୟରେ ବୁଝିଲି, ଜାଣିଲି, ତାପରେ ଜାଣିଲି ଯେ ମୋ ସହିତ ବହୁତ କିଛି ମ୍ୟାଚ୍ ହେଉଛି ସେ। ତାପରେ ଯାଇକି ଡିସାଇଡ଼୍ କଲି ଯେ ୟେସ୍ ବୋଲି।
ସାର୍ଙ୍କର କୋଉ କ୍ୱାଲିଟିଟା ଭଲ ଲାଗେ ଦିଦି?
ଝଗଡ଼ା କଲେ ବେଶୀ ସମୟ ରାଗିକି ରହିପାରନ୍ତିନି। କେହି କାହା ଉପରେ ଏତେ ସମୟ ବେଶୀ ରାଗିକି ରହିପାରୁନି। ଅତି ବେଶୀରେ ଅଧଘଣ୍ଟା ଘଣ୍ଟାଟେ ପରେ ଆମର ପ୍ୟାଚଅପ୍ ହେଇଯାଏ।
ଝଗଡ଼ା କିଏ ଆରମ୍ଭ କରେ ତଥାପି?
ସିଏ।
ଇଏ।
ହଁ, ଦି ଜଣ ଯାକ ମାନେ କୁଟୁରା କୁଟି କୁଟୁର କୁଟୁର ହେଇକି ଝଗଡ଼ା ଲାଗନ୍ତି।
ଝଗଡ଼ା ଫାଷ୍ଟ ଆଗେ ୟା ତରଫରୁ ଆରମ୍ଭ ହୁଏ।
ମନାନ୍ତି କିଏ?
ମନାନ୍ତି ସିଏ।
ମଜା ଲାଗେ ବୋଧେ ନା ଆମ ଦିଦି ମନେଇଲା ବେଳେ?
ଭଲ ତ ଲାଗେନି, ତାପରେ ଭାବେ ଯେ ଆଉ ନିଜ ତ ସ୍ତ୍ରୀଟା, ଆଉ ପର ଥୋଡ଼ି, କଣ କରିବା।
ନାଇସ୍ ଲାଇନ୍, ନିଜ ତ ସ୍ତ୍ରୀଟା ଆଉ ପର ହେଇଛି। ଆମ ଦିଦିଙ୍କର କଣ ମାନେ ସ୍ୱପ୍ନ? ନିଜର ତ ଗୋଟେ ପାର୍ଲର ଅଛି।
ଆଜ୍ଞା।
ରାଇଟ୍, ସେଇ ପାର୍ଲରକୁ ନେଇକି ଆଗକୁ ବଢିବାର ଅଛି ନା ନାଇଁ ଅଲଗା କିଛି ବି?
ନା, ମତେ ସେଇ ପାର୍ଲରକୁ ନେଇକି ଆଗକୁ ବଢିବାର ଅଛି।
ପାର୍ଲର କୋର୍ସ କରିଛନ୍ତି? ନିହାତି କରିଥିବେ। କେବେ କଲେ?
1 ଇୟର ହେଇଗଲାଣି।
ବାହାଘର ଆଗରୁ ବୋଧେ ଇଚ୍ଛାଟା ଥିଲା, ଏବେ ପୁରା ହେଲା?
ଆଜ୍ଞା।
କାହିଁକି ଆଗରୁ କାହିଁ ପୁରା ହେଇପାରୁନଥିଲା?
ଫାଷ୍ଟ ମୁଁ ତ ଗୋଟେ ଚଣ୍ଡୀ ଟାଇପ୍ର, ମୋତେ ପୁଅ ପିଲା ହେବାକୁ ବହୁତ ପସନ୍ଦ। ଟୋଟାଲ ପାଠ ପଢ଼ିବାକୁ ପସନ୍ଦ ନୁହେଁ କି କାମ କରିବାକୁ ପସନ୍ଦ ନୁହେଁ। ମୁଁ ସଜବାଜ ହେଇକି ଷ୍ଟାଇଲ୍ ମାରିବି, ପୁଅ ପିଲାଙ୍କ ହେଇ ବୁଲିବି।
ମୁଁ ନୋଟ୍ କରୁଛି ଯେ ସାର୍, ଆପଣଙ୍କୁ କୋଉ କୋଉ କ୍ୱାଲିଟିଜ ଭଲ ଲାଗେ?
ଫାଷ୍ଟ ଯେତେବେଳେ ମୁଁ କଲେଜ ଗଲି, କ୍ଲାସ୍ କେବେ କରିନି, ପ୍ରେଜେଣ୍ଟ ଖାତାରେ କେବେ ମୋର ପ୍ରେଜେଣ୍ଟ ପଡ଼ିନି, ସାଙ୍ଗମାନଙ୍କ ସାଙ୍ଗରେ ବୁଲିଥିବି।
ତାପରେ?
ତାପରେ ଘରେ ସବୁ କଥା ଜାଣିଲେ, ପାଠ ପଢ଼ା ବନ୍ଦ କରିଦେଲେ। କହିଲେ କି ଆଉ ଡିଷ୍ଟାନ୍ସରେ ଏକ୍ଜାମ୍ ଦେ ତୁ, ଆଉ ଯେଉଁ ମାରାତ୍ମକ ପିଲା, ତୁ କ୍ଲାସ୍ କରିବାକୁ ଯାଆନି, କ୍ଲାସ୍ ବନ୍ଦ କରିଦେ, ତୁ ଡିଷ୍ଟାନ୍ସରେ ଏକ୍ଜାମ୍ ଦେ। ପାଠ ତ ହେଲା ହିଁ ନାହିଁ, କ୍ଲାସ୍ କରିବିନି, ପାଠ ହେବ କେଉଁଠୁ? ଶସ୍ତା ସୁନ୍ଦର ମଜବୁତ ଇନକମ୍ର ରାସ୍ତା ଖୋଜିଲି, କେଉଁଟା କଲେ ଶସ୍ତା ସୁନ୍ଦର ଇନକମ୍ ହେବ। ଘରେ କହିଲି ପାର୍ଲର କରିବା ପାଇଁ। ଘରେ କହିଲେ ତୁ ଯଦି ଏକ୍ଜାମ୍ରେ ପାସ୍ କରିଯିବୁ ତାପରେ ପାର୍ଲର କୋର୍ସ କରିବୁ। ଏକ୍ଜାମ୍ ଦେଲି, ପାସ୍ କରିଗଲି। ତାପରେ ଘରେ କହିଲେ କି ମ୍ୟାରେଜ୍ କରିସାର, ତୁ ପାର୍ଲର କରିବୁ। ତାପରେ ଆଙ୍କ ସହିତ ମ୍ୟାରେଜ୍ କରେଇଦେଲେ ଆଉ ଖୋଜିକି ଆଉ।
ଆଚ୍ଛା, ଯାହା ଯାହା ଆପଣ ସବୁ କହିଲେ, ବାହାଘର ବେଳେ ଯେତେବେଳେ ଆସିଥିଲେ ଭାଇନା ଆପଣଙ୍କୁ ଦେଖିବା ପାଇଁ କି, ଆପଣ ଏଇ ସବୁ କଥା ନିଜ ବିଷୟରେ କହିଥିଲେ ମୁଁ ଏଇଆ ବୋଲି?
ଆଜ୍ଞା, ତାଙ୍କୁ ତ ଏଇ ସବୁ ହିଁ ଭଲ ଲାଗିଲା, ତ ସେ ସେଇଥିପାଇଁ ତାଙ୍କୁ ଘର କଥା ବୁଝିବାର ଅଛି, ମାର୍କେଟିଂ କରିବାର ଅଛି, ସବୁ ଜିନିଷ ସମ୍ଭାଳିବାର ଅଛି। କାହା ଦେହ ଖରାପ ହେଲା ହସ୍ପିଟାଲ ନେଇକି ଚାଲିଯିବି ଗାଡ଼ିରେ। ତ କାହାର କେଉଁ ଜିନିଷ ଆଣିବାର ଅଛି, କିଏ ଯାଉ କି ନ ଯାଉ ମୁଁ ନେଇ ଆସିବି, କାହାକୁ ମୋତେ ପଡ଼େ ଦରକାର ପଡ଼େନି। ସେଥିପାଇଁ ତ ତାଙ୍କୁ ଭଲ ଲାଗେ ନା।
ଏବେ ଯାହା ମୁଁ ନୋଟିସ୍ କଲି, ଘରର ଦାୟିତ୍ୱ ଆଉ ଭାଇନାଙ୍କ ଉପରେ କିଛି ନଥିବ, ସବୁ ଆପଣ ବହନ କରୁଛନ୍ତି।
ମୁଁ ତ ଏକରେ ଚଣ୍ଡୀ ଟାଇପ୍ର, ମୁଁ କିଛି ବି ଶିଖିନଥିଲି। ମୁଁ ଆଜି ତକ ରୋଷେଇ ଶିଖିନି, ମୋତେ ସେ ରୋଷେଇ ବି ଶିଖାନ୍ତି। 7 ଦିନ 7 ପ୍ରକାର ଟେଷ୍ଟରେ ମୁଁ ବନେଇଦେବି ରୋଷେଇରେ। କେଉଁ ଦିନ ପୋଡ଼ି ଯାଇଥିବ, କେଉଁ ଦିନ ଲୁଣିଆ ହେଇଥିବ, କେଉଁ ଦିନ ରାଗ ହେଇଯାଇଥିବ, ସେଗୁଡ଼ା ବି ସେ ଶିଖାନ୍ତି।
ଖୁସି ଲାଗୁଛି ଯେ ଯୋଉଟା ମୁଁ ବୁଝଉଥିଲି ଯାଉ କାମରେ ଲାଗୁଛି, ଯାଉ ବୁଝି ଯାଉଛି ସେ।
ମୋତେ ମସଲା ବାଟି ଆସେନି, ଗ୍ରାଇଣ୍ଡରରେ ବାଟି ଦେବି। ଯଦି ଲାଇନ୍ ପଳେଇଲା, ମୋ ତଳ ସେକେଣ୍ଡ ନମ୍ବର ଦିଅର ଆସିବେ ଶିଳରେ ମସଲା ବାଟିବା ପାଇଁ। ରୋଷେଇ କରିବା ପାଇଁ ଲୁଣ ଚାଖି ପାରିବିନି, ରୋଷେଇ କେମିତି ହେବ, ଲୁଣିଆ ହେଇଯିବ କି ରାଗ ହେଇଯିବ। ହଜବେଣ୍ଡ ସେ ହେଲ୍ପ କରିବେ, ଶାଶୁ ହେଲ୍ପ କରିବେ।
ଭଲ ପରିବାରଟି ପାଇଛନ୍ତି, ନଖରା ଉଠଉଛନ୍ତି, ଆପଣଙ୍କର ସମ୍ଭାଳୁଛନ୍ତି, ଆଉ କ'ଣ? ନାଇଁ ନାଇଁ, ଆପଣଙ୍କ ଭିତରେ ନିହାତି ଭଲ ଗୁଣ ଅଛି, ଭଲ କ୍ୱାଲିଟିଜ ଅଛି, ସେଥିପାଇଁ ଆପଣଙ୍କୁ ଭାଇନା ଏତେ ଭଲ ପାଆନ୍ତି, ବାଛିକି ଆଣିଛନ୍ତି। ପରିବାର ଲୋକ ଆପଣଙ୍କୁ ଏତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି। ତ ଆଶା ବିଶ୍ୱାସ ଆପଣଙ୍କର ପରେ ଯେଉଁ ସବୁ ଯାଆ ମାନେ ଆସିବେ, ସେମାନେ ମଧ୍ୟ ଆପଣଙ୍କୁ ସେତିକି ମାତ୍ରାରେ ଭଲ ପାଇବା ଦେବେ। ଆଉ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ସେମାନଙ୍କୁ ସପୋର୍ଟ କରିବା ଆଉ ସେମାନଙ୍କୁ ଭଲ ପାଇବା ଦେବା।
ଆଜ୍ଞା।
ମିଳିମିଶି ଏକାଠି ରହିବା। ଓକେ।
ଆଜ୍ଞା।
ବାହାଘର ପୂର୍ବରୁ ଟେଲରିଂ କରିଥିଲି, ସେତେବେଳେ ପାଠପଢ଼ା ସରିଯାଇଥିଲା। ସେତେବେଳେ ଯେତେବେଳେ ବି ଟେଲରିଂ କରିଥିଲି, ଘରେ ମୋ ମା ନଥିଲେ, ଏକ୍ସପାୟାର୍ଡ କରିଯାଇଥିଲେ। ସେତେବେଳକୁ ପରିସ୍ଥିତି ବି ବହୁତ ଖରାପ ଥିଲା। ଘରଟା ମୁଁ ନିଜେ ସମ୍ଭାଳୁଥିଲି, ଟେଲରିଂ ପ୍ଲସ୍ ଘର।
ଘରେ ଭାଇ ଭଉଣୀ ଆଉ ଥିଲେ?
ଆଉ ମୋ ଭଉଣୀ, ଦି ଭଉଣୀ ଅଛନ୍ତି। ମୋ ବଡ଼ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି। ମୋ ମ୍ୟାରେଜ୍ କଲା ପରେ ବି ଘରକୁ ମୁଁ ନିଜେ ହିଁ ସମ୍ଭାଳେ। ସାନ ଭଉଣୀ ସେ ପଢ଼ୁଥିଲା। ଏମିତିକି ଟେଲରିଂ କରିକି ବହୁତ ପଇସା ସେଭିଂ କରି ମୁଁ ନିଜ ପଇସାରେ ବି ବାହା ହେଇଛି।
ଆରେ ବାह, ବାବା ତ ବହୁତ ଖୁସି ହେଇଥିବେ।
ବହୁତ ଖୁସି ହେଇଥାଏ। ସବୁଠୁ ବଡ଼ ଦୁଃଖ ହେଲା ମା ନଥିଲେ, ମୁଁ ନିଜେ ହିଁ ହ୍ୟାଣ୍ଡେଲ୍ କରିଥିଲି। ଏଟା ସବୁଠୁ ବଡ଼ ଦୁଃଖ।
ବହୁତ ବଡ଼ କଥା ଯେ ଝିଅ ହେଇ ଘରେ ମା ନଥିବା ଅବସ୍ଥାରେ ନିଜେ ଘର କଥା ବୁଝି, ଟେଲରିଂ କରି, ସେଥିରୁ ପଇସା ସଞ୍ଚୟ କରି ନିଜ ବାହାଘର ନିଜେ ତୁଲେଇବା, ବାବାଙ୍କ ଉପରେ କୌଣସି ପ୍ରକାର ବର୍ଡନ ନ ଦେବା, ଏଇଟା ବହୁତ ବଡ଼ କଥା, ବହୁତ ବଡ଼ କଥା।
ଜଷ୍ଟ +3 ଫାଇନାଲ୍ ଇୟର କରୁଥିଲି କଣ୍ଟିନ୍ୟୁ, ଯେତେବେଳେ ମୁଁ ଲଭ୍ ପ୍ରପୋଜ୍ କଲି। ତାପରେ ସେଇଠି ଯେତେବେଳେ ଜବ୍ ନଥିଲା, ଇଏ ଯେଉଁ ଟେଲରିଂ କରନ୍ତି, ପ୍ରାୟ 4 ବର୍ଷ ପର୍ ମନ୍ଥରେ ସେ ମୋର ରିଚାର୍ଜ କରନ୍ତି ମୋବାଇଲର।
ଆପଣଙ୍କର?
ଆଜ୍ଞା। ଟେଲର ପଇସା ସେ ନିଜେ ବାହା ହେଇଛନ୍ତି, ପ୍ଲସ୍ 52,000 ଗୋଟେ ଡାଇମଣ୍ଡ ରିଙ୍ଗ ବି ମୋତେ ସେ ଗିଫ୍ଟ କରିଛନ୍ତି।
क्या बात है ଦିଦି!
ବୋଧେ ଇଏ ପ୍ରଥମ ଝିଅ ଯିଏକି ମୋତେ ଗିଫ୍ଟ କରିଛି, ମୋଠୁ ନେଇନି କିଛି।
ମାଇ ଗଡ୍, ଗୋଟେ ଜୋରଦାର ତାଳି। ବହୁତ ସୁନ୍ଦର ଜୀବନ ସାଥୀଟି ପାଇଛନ୍ତି ଆପଣ, ଯିଏକି ଆପଣଙ୍କୁ ବାହାଘର ପୂର୍ବରୁ ମାନେ କୌଣସି ମନରେ ପ୍ରଶ୍ନ ନ ରଖିକି ଅନ୍ଧ ଭଳି ଆପଣଙ୍କୁ ଭଲ ପାଇବା ଦେଇଛନ୍ତି। ଆଉ ବିଶ୍ୱାସ ତାଙ୍କ ମନରେ ଥିଲା ଯେ ସେ ଆପଣଙ୍କୁ ହିଁ ବାହା ହେବେ, ଆଉ ଆପଣ ତାଙ୍କ ବିଶ୍ୱାସକୁ ଜୀବନ୍ତ କଲେ ତାଙ୍କୁ ବାହା ହେଇକି। ସେଇଟା ବହୁତ ବଡ଼ କଥା।
ଯେତେବେଳେ ସେ 10th continue କରୁଥିଲା, ମା ଏକ୍ସପାୟାର୍ଡ କରିଗଲେ। ସେନ ଫାଇନାଲ୍ କରିଥିଲି ଯେ ହାତ ଛାଡ଼ିବିନି। କାହିଁକିନା ସେ ମୋ ପାଇଁ ଯେତିକି କରିଛି, ଆଉ କେଉଁ ଝିଅ ପ୍ରାୟ କରିନଥିବ। 13 ବର୍ଷ ଆମେ ମାନେ ଲଭ୍ ପରେ 13 ବର୍ଷ ପରେ ମ୍ୟାରେଜ୍ କଲୁ।
13 ବର୍ଷ?
13 ବର୍ଷ।
ତା ମାନେ ଏଇ ଯୋଉ ଲୁହଟା ଆପଣଙ୍କ ଆଖିରୁ ବୋହିଗଲା, ଏଇଟା ହଉଛି ଖୁସିର ଲୁହ।
ଆମେ ଦୁଇ ଜଣ ଫାଇନାଲ୍ କରୁଥିଲୁ, ଯାହା ହେଇଯାଉ, କିନ୍ତୁ ଘର ଛାଡ଼ିକି ଯିବୁନି। ମୂଳରୁ ମୁଁ କହିଦେଇଥିଲି, ସେ ବି କହିଥିଲା, ନାହିଁ, ମୁଁ ମୋ ବାପା ମାଆଙ୍କୁ ଛାଡ଼ି କେବେ ଯିବିନି। ମୁଁ କହିଲି, ମୁଁ ନେବି ବି ନାହିଁ, ମୁଁ ଘର ଛାଡ଼ି ନେବି ବି ନାହିଁ କେବେ। ଆଇଦର ମ୍ୟାରେଜ୍ ନ ହଉ, ଅଲଗା ରହିଯିବା, କିନ୍ତୁ ମାନେ ଯେଉଁ ପଳାନ୍ତି ପଳେଇବାନି। ସେଠୁ ବାବାଙ୍କୁ ମୁଁ ମାଆଙ୍କୁ କହିଲି, ବାବାଙ୍କୁ କହିଲି, ମୁଁ କହିଲି, ଆପଣ ଦେଖନ୍ତୁ, ଯଦି ଝିଅ ପସନ୍ଦ ନହେଲା ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ବିନା ଅନୁମତି ମ୍ୟାରେଜ୍ କରିବିନି। ମୁଁ ବେଶୀ ସମୟ ରୁହେ କଟକରେ। ମୁଁ ଜଗତସିଂହପୁରରୁ ମୋର ରହୁଛି, କିନ୍ତୁ କଟକରେ ମୋର ଫ୍ୟାକ୍ଟ୍ରି। ମୁଁ ଯିବା ଆସିବା କରେ ଡେଲି। କିଛି ଜିନିଷ ଆଣିବାର ହେଲା, ଗ୍ୟାସ୍ ଆସିଲା କି ଯିଏ ବି ଆସିଲା, ସେ ଏକା ହିଁ ହ୍ୟାଣ୍ଡେଲ୍ କରିନିଅନ୍ତି। କାରଣ ମୁଁ ଆସିବି ସକାଳ 8ଟାରୁ, ଘରେ ପହଞ୍ଚିବି ରାତି 8ଟା 9ଟା।
ଆପଣ ତ ପୁରା ଡିପେଣ୍ଡେଣ୍ଟ ହେଇସାରିଲେଣି ଦିଦିଙ୍କ ଉପରେ।
ଓବିୟସଲି।
ଆଉ ଯେତେବେଳେ ଦିଦି ତାଙ୍କ ବାପାଙ୍କ ଘରୁ ଯାଉଥିବେ, ଆପଣ ତ ପୁରା ବ୍ୟସ୍ତ ହେଇଯାଉଥିବେ।
ମୁଁ ପଳାଏ।
ହଁ?
ମୁଁ ପଳାଏ।
ତାମାନେ କହିବା କଥା ଯେ ତୁମେ ଯାଅ ବାପାଙ୍କ ଘରକୁ, ସକାଳେ ଯାଅ, ସନ୍ଧ୍ୟାରେ କିନ୍ତୁ ପଳେଇ ଆସିବ ଘରକୁ।
ସନ୍ଧ୍ୟା କିମ୍ବା ଗୋଟେ ଦିନ 2 ଦିନ, ବେଶୀ ନୁହେଁ।
ଯାହା ବି ହଉ, ସପୋର୍ଟ କରୁଛନ୍ତି ପରସ୍ପରକୁ, ଖୁବ ସୁନ୍ଦର ଲାଗିଲା। କିନ୍ତୁ ଗୋଟିଏ ଜିନିଷ ନିଶ୍ଚୟ କହିବା ପାଇଁ ଚାହିଁବି ଏଠି, ଟ୍ରେଡିଂ ତ ଆମ ଦିଦି ନିଶ୍ଚୟ କରିବେ, ଏଇଟା ସିଓର ସଟ୍। କିନ୍ତୁ ଯୋଉ କାମରୁ ଆମ ଦିଦି ଇନକମ୍ କରିବା ଆରମ୍ଭ କରିଥିଲେ, ନିଜ ପରିବାରକୁ ସାହାଯ୍ୟ କରିଥିଲେ, ସେଇ ଟେଲରିଂରୁ ତାଙ୍କୁ କେବେ ଦୂରେଇ ଦେବେନି।
ନା ମ୍ୟାଡ଼ାମ, ସେଇଟା ତ କେବେ ହବନି।
ସେଇଟା ହେଉଛି ତାଙ୍କ ଆରମ୍ଭ, ତ ଆରମ୍ଭକୁ ସବୁବେଳେ ସାଇତିକି ରଖିବେ।
ନିଶ୍ଚିନ୍ତ।
ଖୁବ ସୁନ୍ଦର। ମୈତ୍ରୀ ଦିଦି ଆଉ ସଂଗ୍ରାମ ସାର୍ଙ୍କ ସହିତ କଥା ହେଇକି ଆଜି ଫିଲ୍ ହେଲା ଯେ ଜୀବନ ସାଥୀର ପ୍ରକୃତ ଯୋଉ ଅର୍ଥଟି ଆଉ ଦାୟିତ୍ୱ ଆଉ ତାର କର୍ତ୍ତବ୍ୟ କ'ଣ ହବା ଦରକାର, ସେଇଟା ଆପଣ ଦୁଇ ଜଣ ଭଲ ଭାବରେ ବୁଝିଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।